ନମସ୍କାର, ନୀଳାଦ୍ରିଶାହ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ରାଜ୍ୟରେ 2027 ସୁଦ୍ଧା ଗଡ଼ିବ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ କଟକର ତ୍ରିଶୁଳିଆଠାରୁ ଭୁବନେଶ୍ୱରର ଅନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରାରମ୍ଭିକ ଅଟକଳ ମୂଲ୍ୟ 6255.94 କୋଟି ଟଙ୍କା ଖର୍ଚ୍ଚ ହେବ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ମାମଲାରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ବାନ୍ଧିଲା ଭୁବନେଶ୍ୱରର ଧଉଳି ଥାନା ପୁଲିସ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତିଙ୍କ ଲାଗି ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ବଜେଟ୍ 2024-25ରେ ଆଗକୁ ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ। ଦାଦନ ରୋକିବାକୁ ନୂଆ ଯୋଜନା, 2 ବର୍ଷରେ 65,000 ପଦ ପୂରଣ ହେବ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରକାଶ ପାଇଲା ନିଟ୍ ୟୁଜି ସଂଶୋଧିତ ମାର୍କ। ପରୀକ୍ଷାର୍ଥୀମାନେ ଅଫିସିଆଲ ଏନ୍ଟିଏ ୱେବସାଇଟ୍ରେ ସେମାନଙ୍କ ସଂଶୋଧିତ ମାର୍କ ଦେଖିପାରିବେ। ଖଣି ରୟାଲ୍ଟି ଆଦାୟ କରିପାରିବେ ରାଜ୍ୟ, କେନ୍ଦ୍ରର ଯୁକ୍ତିକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଉପକୃତ ହେବେ ଓଡ଼ିଶା ସମେତ ଛଅ ରାଜ୍ୟ। ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ, ମିଶୁଥିଲା କ୍ଷତିକାରକ କେମିକାଲ। ମାତ୍ର 16 ଟଙ୍କା ଦରରେ ବିକ୍ରି ହେଉଥିଲା ସସ୍ ବୋତଲ। ଆଜି ପୂର୍ତ୍ତି ହେଉଛି କାର୍ଗିଲ ବିଜୟର 25 ବର୍ଷ। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ 3 ଦିନରେ 160 କିଲୋମିଟର ଦୌଡ଼ିଲେ ପୂର୍ବ ମହିଳା ସେନାଧିକାରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ତୀରନ୍ଦାଜ ଟିମ୍କୁ ସଫଳତା। ରାଙ୍କିଙ୍ଗ ରାଉଣ୍ଡରେ ମହିଳା ତୀରନ୍ଦାଜ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବର୍ଷା ନେଇ କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।